ନମସ୍କାର, ମୁଁ ପ୍ରଦୀପ, ଆପଣଙ୍କୁ ବଜରଙ୍ଗୀ କଲଚରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଖୋର୍ଦ୍ଧା ନିକଟସ୍ଥ କାଇପଦର ଗ୍ରାମରେ ଲବକୁଶ ପରିବେଷଣ ହେଉଛି। ଆସନ୍ତୁ ଦେଖିନେବା ଗ୍ରୀନ୍ ହୋମର କିଛି ଦୃଶ୍ୟ। ଆମର ଯିଏକି ମାଲିକ ଆମର ସୁଶାନ୍ତ ମଉସା, ତାଙ୍କ କଣ୍ଠରୁ କିଛି ଶୁଣିବା। ଆମର ବାଲ୍ମୀକି ମୁନି, ଯିଏକି ଆମର ଗୁରୁ ଦୟା ସାର୍, କିଛି କହିବା ହଉ। ଆଜି ନାଟକ ବିଷୟରେ କିଛି କହିବା ହଉ।
ନାଟକ ଆଜି କାଇପଦର ଗ୍ରାମରେ ଆମ ବୋଲଗଡ଼ ବାବା ବାଲେଶ୍ୱର ରାମ ନାଟକ ସଂସଦ ଆରମ୍ଭ କରୁଛି ଲବକୁଶ ଜନ୍ମ ପୌରାଣିକ ବହି। ସେଥିରେ ମୋ ନାଁ ଦୟାନିଧି ସାହୁ, ବୋଲଗଡ଼। ଏ ବହିର ଗୁରୁ ଏବଂ ବାଲ୍ମୀକି ରୋଲିୟର।
ଆସନ୍ତୁ, ଆମର କ୍ୟୁଟ୍ କ୍ୟୁଟ୍ ହିରୋ ଯିଏକି ଆମର ଲବକୁଶ ଅଛନ୍ତି, ସେମାନଙ୍କୁ ଦେଖି ନେଇଯିବା। ଆମର ଦୁଇ ଭାଇ ଯିଏକି ଲବକୁଶ ଅଛନ୍ତି, ଆଜି ନାଟକ ବିଷୟରେ କିଛି କହିବାର ହଉ।
ନମସ୍କାର, ଆମ ଭିଡିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ ଆଉ ଆମ ଭିଡିଓ ଯେମିତି ଚାରିଆଡ଼େ ଯିବ, ନହେଲେ ହବନି।
ଧନ୍ୟବାଦ କାଳିଆ ଭାଇ। କ୍ୟୁଟ୍ ହେଲେ ବି ଭଲ ଭଲ କଥା କହିଛନ୍ତି କାଳିଆ ଭାଇ। ଆମର ଲକ୍ଷ୍ମଣ ବେଡ଼ା ଭାଇ, ଯାହାଙ୍କୁ ଆପଣ ଆମର ପାର୍ଟିର ଯିଏକି ସୁନାମଧନ୍ୟ କଳାକାର, ଯିଏ ଏକାଧାରେ ଲକ୍ଷ୍ମଣ, ବାଲିବଧ, ରାମ, ଦେଖିନିଅନ୍ତୁ। ବେଡ଼ ଭାଇଙ୍କ କଣ୍ଠରେ ଆମେ କିଛି ଶୁଣିବା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରିବେ।
ଏଟା ଆମର ହଉଛି ଗ୍ରୀନ୍ ହୋମ୍। ଗୋଟେ ଘର ଦେଇଛନ୍ତି, ଯାହା ହଉ ଭଲ ଘର ଟିକେ ଦେଇଛନ୍ତି। ବର୍ତ୍ତମାନ ତ ଦର୍ଶକ ପୁରା ଖଚା ଖଚି କରିଛନ୍ତି। ଆପଣଙ୍କୁ ନେଇଯିବି ସେ ସ୍ଥାନ ନିକଟକୁ, ଯେଉଁଟା କି ମଞ୍ଚ ଆମର ହଉଛି। ଆଉ ସେଠାରେ ଦେଖିବେ ଯେ ବହୁତ ଭରପୁର ଦର୍ଶକ ଅଛନ୍ତି। ବହୁତ ନାଚ ଲୋକଙ୍କୁ ବି ପଚାରିବା ଆମେ, ଲୋକ କହୁଛନ୍ତି କିପରି ନାଚ କିପରି ଭାବେ ଲାଗୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଦର୍ଶକମାନେ ଅଛନ୍ତି ଆମର।
କପଟ କରି ମତେ।
ଆମର ଇଏ ସ୍ୱୟଂ ରାମଚନ୍ଦ୍ର, ସେ ହାତ ଦେଉଛନ୍ତି ଏବଂ ଆମ ଚ୍ୟାନେଲକୁ କିଛି କହିବା ହଉ। ତାଙ୍କର ସିନ୍ ପଡ଼ିଲାଣି, ସେ ଯୋଗୁଁ ବର୍ତ୍ତମାନ ଗ୍ରୀନ୍ ରୁମ୍ରୁ ଗଲି। ଆଜିର ଏଇ ଛୋଟିଆ ଭିଡ଼ିଓଟି ମୁଁ କରିଦେଉଛି। ଆଉ ଆମ ବଜରଙ୍ଗୀ କଲଚର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେତେ ଯେତେ ସବସ୍କ୍ରାଇବ୍ କରିବେ, ଆମର ମଧ୍ୟ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କୁ ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଏତିକି ରହୁଛି। ବୋଲଗଡ଼ ରାମନାଟକ।